ପୁରୀର ମାର୍କେଟ ଛକରେ ଡ୍ୟୁଟି କରୁଥିବା ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ମାଡ଼ ଅଭିଯୋଗ। ଗତକାଲି ରାତିରେ ପାସ୍ ନଥିବା ଏକ କାରକୁ ମାର୍କେଟ ଛକ ଅତିକ୍ରମ କରିବାକୁ ଟ୍ରାଫିକ୍ କନେଷ୍ଟବଳ ମନା କରିଥିଲେ। ଏହାକୁ ନେଇ କନେଷ୍ଟବଳ ଓ କାର୍ ଡ୍ରାଇଭର ଦେବଯାନୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଦେବଯାନୀ ଓ ତାଙ୍କ ଭାଇ କନେଷ୍ଟବଳଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ମାଡ଼ ମାରିଥିବା ମହିଳା ଦେବଯାନୀ ସାମନ୍ତରାୟ ଓ ତାଙ୍କ ଭାଇ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଗାଡ଼ିକି କ'ଣ ମୋ ସାଙ୍ଗରେ ଥିବା କନେଷ୍ଟବଳ ଭାଇ ଅଟକେଇଲେ। 9:10 ହବ। ଅଟକେଇବା ପରେ ସିଏ କହିଲେ, ଆମ ଘର ହରଚଣ୍ଡୀ ସାହି। ଗାଡ଼ିର ନୂଆ ଗାଡ଼ିଟା, ନମ୍ବର ଫମ୍ବର କିଛି ନଥିଲା। ସିଏ କହିଲେ, ଆଜ୍ଞା, ଲୋକାଲ୍ ପାସ୍ ନାହିଁ କି ପରମିସନ୍ ନାହିଁ, ଆମେ ଛାଡ଼ିବୁନୁ। ଗାଡ଼ି ନେଇକି ଯାଉଥିଲେ ହେରି। ତାପରେ ସେ ଟାଟା ଭାଇ ବାଇକ୍ରୁ ଓହ୍ଲେଇକି ତାକୁ ଅଟକେଇଲେ। କେତେ ଲୋକ ସେଠି ଥିଲେ। ସେ ଭାଇ ଭଉଣୀ ଦୁଇ ଜଣ ଆଗ ମାଇଲେ, ତାପରେ କେତେ ଲୋକ, ତାପରେ ତା ଭାଇ ସାଙ୍ଗରେ ଆଇଥିଲେ ଦୁଇ ତିନିଟା ଟୋକା, ସେମାନେ ବି ମାଇଲେ। କହିଲେ ଟ୍ରକ୍ ମଡ଼େଇ ଦେଲେ ମାରି।
ସେ ଗାଡ଼ି ଜୋର ଜବରଦସ୍ତ ଗଲା। ଗଲା ପରେ ସେ ଆଗରେ ରହିଗଲା। ରହିଲା ପରେ ସେଠି ଗାଡ଼ି ଜାମ୍ ହେଇଗଲା। ତା ଭିତରେ ସେ ଯାଇଛନ୍ତି ଗାଡ଼ି ମନା କରିବା ପାଇଁ, ସେଠି ପାଟିତୁଣ୍ଡ ହେଇଛି। ତାପରେ ମୁଁ ଡ୍ୟୁଟି ପଛରେ ରହିଲି। ରହିଲା ଭିତରେ ସେ ଗାଡ଼ି ପାଖକୁ ଯାଇକି ମନା କରିଛନ୍ତି, ପାଟିତୁଣ୍ଡ ହେଇକି ବାଡ଼େଇଛନ୍ତି। ଆଉ ସବିତା ପ୍ରଧାନକୁ।
କାହାକୁ?
ତାଙ୍କର ହାତ ଖଣ୍ଡିଆ କରିଦେଇଛନ୍ତି ଆଉ ବୋତାମ ତିନିଟା ଛିଡ଼ି ଯାଇଛି। ଗାଡ଼ି ପାସ୍ ନାହିଁ ତାଙ୍କର, ସେ ଜବରଦସ୍ତ ନେଇକି ଯାଉଥିଲେ। ଆଉ ଟ୍ରାଫିକ୍ ନିୟମ ଯଦି ମାନିଲେନି, ଗାଡ଼ି ବୁଲି ଯାଉଥିଲା, ମାନିଲେନି, ଜୋର ଜବରଦସ୍ତ ନେଇକି ଯାଉଥିଲେ।